ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର କ୍ରୀଡ଼ାବିତ୍ ମାନଙ୍କର ସଫଳତା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ କ୍ରୀଡ଼ାବିତମାନେ ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିପାରିଛନ୍ତି। ଚଳିତ ମାସ 7 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାଠାରେ ଟାଏକୋଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ 41ତମ ଜୁନିୟର ଓ 38ତମ ସବ୍ ଜୁନିୟର ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ଚାରିଜଣ ବାଳକ ବାଳିକାଙ୍କ ସମେତ କୋଚ୍ ସଂଯୁକ୍ତା ବରାଳ 5 ସେପ୍ଟେମ୍ବର ସକାଳ 10ଟା 50 ସମୟରେ ଆଗ୍ରା ଅଭିମୁଖେ ଟ୍ରେନରେ ଯାତ୍ରା କରିଥିଲେ ଏବଂ ଆଗ୍ରାଠାରେ ଅନୁଷ୍ଠିତ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ସବ୍ ଜୁନିୟର ବାଳକ ବିଭାଗର ଅଣ୍ଡର 18 ଓଜନ ବର୍ଗରେ ସାଇ କୃପା ମହାପାତ୍ର ନିଜର ଦମଦାର ଖେଳ ପ୍ରଦର୍ଶନ ଦେଖାଇଥିଲେ, ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବାଳିକା ବିଭାଗର ଅଣ୍ଡର 47 ଓଜନ ବର୍ଗରେ ସୁଶ୍ରୀ ସମର୍ପିତା ପୃଷ୍ଟି କାଂସ୍ୟ ପଦକ ହାସଲ କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ କ୍ରୀଡ଼ା ଜଗତରେ ଏହି କ୍ରୀଡ଼ାବିତମାନେ କିପରି ଆହୁରି ସୁନାମ ଅର୍ଜନ କରିବେ, ଆଶୀର୍ବାଦ ପ୍ରଦାନର ବିଷୟ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍ ଶ୍ରୀ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।